ଚିକେନ୍ ମଞ୍ଚୁରିଆନ୍ ବନେଇବା ପାଇଁ ମୁଁ ଏଠି ପୁରା କିମା ଚିକେନ୍ ନେଇଯାଇଛି। ସେଥିରେ ଟିକେ ଲେମ୍ବୁ ଦେଇଦେବେ, ସେଥିରେ ଟିକେ ବ୍ଲାକ୍ ପେପର ପାଉଡ଼ର ଦେଇଦେବେ ଗୋଟେ ଚାମଚ। ଲୁଣ, ହଳଦୀ, ହାଫ୍ ଚାମଚ ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲୋର୍। ମୁଁ ଏଠି କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇକି ଗୋଳେଇକି ଆକୁ ଟିକେ ରଖିଦେବି। ଏଥିରେ ଟିକେ ତେଲ ଆଉ ସୋୟା ସସ୍ ଗୋଟେ ଚାମଚ। ତାକୁ ମ୍ୟାରିନେଟ୍ କରିକି 30 ମିନିଟ୍ ଏବେ ରଖିଦେବା। କିମା ବନେଇଥିଲି ମଞ୍ଚୁରିଆନ୍ ପାଇଁ, ତାକୁ ଏମିତି ଛୋଟ ଛୋଟ ରାଉଣ୍ଡ ପିସ୍ରେ ବନେଇଦେବା। ଆପଣ ଏମିତି କିମା ପୁରା ଏମିତି ନ କରିକି ବି ତାକୁ ଚିକେନର ଛୋଟ ଛୋଟ ପିସ୍ କରିକି ବି ତାକୁ ବନେଇ ପାରିବେ ମଞ୍ଚୁରିଆନ୍। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ସେମ୍ କଡ଼ାରେ ମୁଁ ନେଇଯାଇଛି ମଞ୍ଚୁରିଆନ୍ ବନେଇବା ପାଇଁ।
ଅଳ୍ପ ତେଲ, କଞ୍ଚା ଲଙ୍କା,
ରସୁଣ, ଏଠି ମୁଁ ପିଆଜ, କ୍ୟାପ୍ସିକମ୍ ଚପ୍ କରିକି ରଖିଥିଲି, ସେଇଟା ଦେଇଦେବା।
ପିଆଜ ରେଡ଼ି ହେଲା ଭିତରେ ଆମେ ଏଠି ଟିକେ ଗ୍ରେଭି ପାଇଁ ବନେଇଦେବା। ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲାୱାର ନେଇଯାଇଛି। ତ ଏଥିରେ ସୋୟା ସସ୍ 2 ଚାମଚ, ରେଡ଼୍ ଚିଲି ସସ୍ 1 ଚାମଚ, ଟମାଟୋ ସସ୍ 2 ଚାମଚ। ଏଥିରେ ଟିକେ ପାଣି ଦେଇକି ଗୋଳେଇକି ରଖିଦେବା। ଏଥିରେ ଅଳ୍ପ ଲୁଣ ଦେଇଛି। ତା ସହିତ ମୁଁ ଟିକେ ଚାଇନିଜ୍ ସଲ୍ଟ ବି ଦେଉଛି। ଟିକେ ହଳଦୀ ଗୁଣ୍ଡ, ଏଥିରେ ଏବେ ଯେଉଁ ବନେଇଥିଲେ ମାନେ ଗ୍ରେଭି ପାଇଁ, ସେଟାକୁ ଏବେ ଦେଇଦେବା। ଏଥିରେ ମୁଁ ଟିକେ ଖାଲି ଫୁଡ଼୍ କଲର୍ ଦେଉଛି କଲର୍ ପାଇଁ। ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ। ଟିକେ ମଞ୍ଚୁରିଆନ୍ ମସଲା ମୁଁ ଏଠି ଦେଇଦେଉଛି। ଏଥିରେ ଚିକେନ୍ ଦେଇଦେବା।
ଏବେ ଏଠି ଆମର ଚିକେନ୍ ମଞ୍ଚୁରିଅନ ରେଡ଼ି ହେଇଗଲା।
ଆପଣ ବି ଗ୍ରେଭି ରଖିପାରିବେ। ତ ମୋର କମ୍ ଦରକାର ଥିଲା, ସେଥିଲାଗି ମୁଁ ଟିକେ ଅଧିକ କର୍ଣ୍ଣଫ୍ଲୋର୍ ଦେଇଦେଇଛି। ଏବେ କିଛି ଧଣିଆ